ନମସ୍କାର, ମୁଁ ସସ୍ମିତ କୁମାର ପଲାଇ। ବନ୍ଧୁଗଣ, ଆମମାନଙ୍କ ବ୍ୟକ୍ତିଗତ ଜୀବନରେ ଆମେ ସମସ୍ତେ ଶାନ୍ତିର ଆବଶ୍ୟକତାକୁ ଅନୁଭବ କରୁ। ଆମେ ଶାନ୍ତି କିପରି ପାଇବା? ଜଣେ ଶିଷ୍ୟ ତାଙ୍କର ଗୁରୁଙ୍କୁ କହିଲେ, "ଗୁରୁଦେବ, ମୋତେ ଏ ସଂସାର ଭଲ ଲାଗୁନି, ମୁଁ ଶାନ୍ତି ଚାହେଁ। ଦୟାକରି କୁହନ୍ତୁ, ମୁଁ ଶାନ୍ତି ପାଇବି କିପରି?" ଗୁରୁଦେବ ତାଙ୍କୁ ଚାହିଁ ଟିକେ ହସିଦେଲେ ଏବଂ କହିଲେ, "କେତେ ଦିନ ହେଲା ତୁମେ ଏମିତି ଶାନ୍ତିକୁ ଖୋଜିବା ଆରମ୍ଭ କରିଛ?" ଶିଷ୍ୟ ଜଣକ କହିଲେ, "ଅନେକ ଦିନରୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଶାନ୍ତି ଟିକେ ପାଉନାହିଁ।" ସବୁ ଶୁଣି ଗୁରୁଦେବ କହିଲେ, "ତେବେ ତୁମେ ଖୋଜୁଛ କାହିଁକି? ଏମିତି ଯେତେ ଦିନ ପର୍ଯ୍ୟନ୍ତ ତୁମେ ଶାନ୍ତି ଖୋଜି ଚାଲିବ, ସେତେ ଦିନ ପର୍ଯ୍ୟନ୍ତ ତୁମେ ଏମିତି ଦୁଃଖୀ ହେବ ଏବଂ ଅଶାନ୍ତିର ନିଆଁରେ ନିଜକୁ ଜାଳିବ। ତୁମର ଏଇ ଶାନ୍ତି ଖୋଜିବାର ଯେଉଁ କାମନା ତୁମ ମନକୁ ଅଶାନ୍ତ କରାଉଛି, ଦୁଃଖୀ କରାଉଛି।" ଗୁରୁଦେବ କହିଲେ, ଏ ସଂସାର ଅନିତ୍ୟ ଏବଂ କ୍ଷଣସ୍ଥାୟୀ। ଏ ସଂସାରଟି ମିଛ। ଏଇ ମିଛ ମାୟା ସଂସାରରେ ଶାନ୍ତି ଖୋଜିଲେ ଆମେ ପାଇବା କେମିତି? ଯେ ଯେପରି ଅଛି, ତାକୁ ତୁମେ ଠିକ୍ ସେଇ ଢଙ୍ଗରେ ଦେଖି ନିଜକୁ ଖୁସିରେ ରଖିବାକୁ ଚେଷ୍ଟା କର। ଉଦାହରଣ ସ୍ୱରୂପ, ବର୍ଷା ପରେ ଶୀତ, ଶୀତ ପରେ ଗ୍ରୀଷ୍ମ ଆସିବ। ଏହା ହେଉଛି ଋତୁଚକ୍ର ସ୍ୱାଭାବିକ ଗତି। ବନ୍ଧୁ, ଗ୍ରୀଷ୍ମ ଦିନରେ ପ୍ରବଳ ଖରା ହିଁ ହେବ ଏବଂ ସେ ଖରାକୁ କିପରି ନିରାକରଣ କରାଯିବ, ତାର ଚିନ୍ତା ଆମେ କରିବା ଉଚିତ। ଯଦି ତାର ଚିନ୍ତା ନ କରି ଆମେ ବିରକ୍ତି ହେବା କିମ୍ବା ଗ୍ରୀଷ୍ମ ଋତୁ ଭଲ ନୁହେଁ, ବର୍ଷା ଋତୁ ଭଲ ନୁହେଁ, ଶୀତ ଋତୁ ବି ଭଲ ନୁହେଁ, ଏହିପରି ଭାବନା ମନରେ ଆଣିବା, ତେବେ ଏଇ ଯେଉଁ ନକାରାତ୍ମକ ଚିନ୍ତାଧାରା, ଏଇ ଯେଉଁ ନକାରାତ୍ମକ ଭାବନା ଆମ ମନକୁ ଅଶାନ୍ତ କରିଦିଏ। ତେବେ ଯେତେବେଳେ ଆମ ଜୀବନରେ ଯାହା ଘଟୁଛି ଏବଂ ଯାହା ଘଟିବ, ସବୁ ଈଶ୍ୱରଙ୍କର ଇଚ୍ଛା। ତେଣୁ ତାଙ୍କର ସମସ୍ତ ଇଚ୍ଛାକୁ ଯେଉଁ ମଣିଷ ଯେଉଁ ମାତ୍ରାରେ ସମ୍ମାନ ଦେବ, ସେ ସେହି ପରିମାଣରେ ଶାନ୍ତିପ୍ରାପ୍ତ ହେବ। ଥରେ ଜଣେ ଶିଷ୍ୟ ତାଙ୍କର ଗୁରୁଦେବଙ୍କୁ ପ୍ରାର୍ଥନା କଲେ, କହିଲେ, "ଗୁରୁଦେବ, ମୋର ଗୋଟିଏ ପୁତ୍ର ସନ୍ତାନ ଜାତ ହେଉ।" ଗୁରୁଦେବ କହିଲେ, "ଠିକ୍ ଅଛି, ତୁମେ ପୁତ୍ରବାନ ହେବ।" ପୁଣି ମାଗିଲେ, ଭଲ ପାଠ ପଢ଼ୁ, ଭଲ ଚାକିରି କରୁ ଏବଂ ଧନୀ ଘର ଝିଅକୁ ବିବାହ କରୁ। ଗୁରୁଦେବ ତାହା ହିଁ ତଥାସ୍ତୁ କଲେ। ସବୁ ଇଚ୍ଛାକୁ ଗୁରୁଦେବ ତାର ପୂର୍ଣ୍ଣ କଲେ। କିନ୍ତୁ ସବୁ ଇଚ୍ଛା ତାର ପୂର୍ଣ୍ଣ ହେଲା ପରେ ମଧ୍ୟ ବି ବାପା ତଥାପି ଖୁସି ନଥିଲା। କାରଣ ତାର ସବୁ ଇଚ୍ଛା ପୂର୍ଣ୍ଣ ହେଲା ସତ, କିନ୍ତୁ ପୁଅ ପାଖରେ ଅଭାବ ରହିଗଲା ନୈତିକ କର୍ତ୍ତବ୍ୟ। ଆଦର୍ଶ ଚିନ୍ତାଧାରାର ମଣିଷଟିଏ ହୋଇପାରିନଥିଲା ତାର ପୁଅ। ଭାରି ଦୁଃଖ ଏବଂ ଅଶାନ୍ତିରେ ରହୁଥିଲା ବାପା। ଅତି ଦୁଃଖ ମନରେ ଗୁରୁଦେବଙ୍କ ପାଖକୁ ଗଲେ ଏବଂ କହିଲେ, "ହେ ଗୁରୁଦେବ, ଆପଣଙ୍କୁ ଯାହା ମାଗିଲି ଆପଣ ମୋତେ ସବୁକିଛି ଦେଲେ, କିନ୍ତୁ ପୁଅଟି ମଣିଷ ପରି ମଣିଷଟିଏ ହେଇପାରିଲା ନାହିଁ।" ଗୁରୁଦେବ କହିଲେ, "ଦେଖ, ତୁମେ ସବୁ ମାଗିଲ, ତୁମକୁ ମଧ୍ୟ ମୁଁ ସବୁକିଛି ଦେଇଦେଲି, କିନ୍ତୁ ପୁଅଟି ମୋର ଭଲ ମଣିଷଟି ହେଉ, ଏହା କିନ୍ତୁ ତୁମେ ମାଗିନଥିଲ। ଏହା କିପରି ପାଇଥାନ୍ତ?" ବନ୍ଧୁଗଣ, କହିବାର କଥା, ଏ ସଂସାରରେ ଯାହା ଆମକୁ ସୁଖ ଏବଂ ଶାନ୍ତି ଭଳି ଲାଗେ, ସେଥିରେ ନା ଥାଏ ଶାନ୍ତି, ନା ଥାଏ ସୁଖ। କାରଣ ଏ ସଂସାର ମାୟାଚ୍ଛନ୍ନ।
ଏଠି ସବୁ ମିଛ, ଏଠି ସବୁ କିଛି ମାୟା। ଆମ ପାଇଁ ଯାହା ସୁଖ ଏବଂ ଶାନ୍ତି, ସେଇ କଥା କେବଳ ଈଶ୍ୱର ହିଁ ଜାଣିଛନ୍ତି। ତେବେ ଈଶ୍ୱରଙ୍କର ସମସ୍ତ ଇଚ୍ଛାକୁ ସମ୍ମାନ ଦେଇପାରିଲେ ଆମେ ଶାନ୍ତିର ନିଶ୍ଚିତ ଅଧିକାରୀ ହେବା। ରହିଲି, ଜୟ ଜଗନ୍ନାଥ, ନମସ୍କାର।